ଫେଲ ମାରିଲା ଡକାୟତି ଯୋଜନା। ଯନ୍ତ୍ରପାତି ସହ 6 କୁଖ୍ୟାତଙ୍କୁ ବାନ୍ଧିଲା ପୋଲିସ। ହାତରେ ଖଣ୍ଡା, ଭୁଜାଲି, ପାଇପ୍ ଓ ଲୁହା ରଡ୍ ଧରି ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନା ଅନ୍ତର୍ଗତ ଟିମ୍ବର କଲୋନୀ ପରିବା ବଜାର ପଛପଟେ 6 ଜଣ ଦୁର୍ବୃତ୍ତ ଅନ୍ଧାରରେ ବସି ନିକଟସ୍ଥ ପେଟ୍ରୋଲ ପମ୍ପ ଏବଂ କେତେକ ଦୋକାନରୁ ଡକାୟତ କରିବାକୁ ଯୋଜନା କରୁଥିଲେ। ମାତ୍ର ହଠାତ୍ ସେଠାରେ ପ୍ଲାଣ୍ଟ ସାଇଟ୍ ଥାନା ପକ୍ଷରୁ ହୋଇଥିଲା ଜୋରଦାରିଆ ଚଢ଼ାଉ। ପୋଲିସ ଘଟଣାସ୍ଥଳରୁ ରେଳବାଇ କଲୋନୀର ପବନ ସାହୁ, ଇନ୍ଦିରାନଗର ରେଳବାଇ କଲୋନୀର ସୁମିତ ସିଂ, ମାଲଗୋଦାମ ଅଞ୍ଚଳର କାନ୍ଦୁ ନାୟକ, ମହତାବ ରୋଡର ଆଦିତ୍ୟ ସାହୁ, ବସନ୍ତ ମନସୁରୀ ଓ ଉଦିତ ନଗରର ରାହୁଲ ପ୍ରଧାନ ନାମକ 6 ଜଣ ସନ୍ଦିଗ୍ଧକୁ ଧରିଥିଲା। ପ୍ରାଥମିକ ତଦନ୍ତ ବେଳେ ଗିରଫ ସମସ୍ତ ଦୁର୍ବୃତ୍ତଙ୍କ ବିରୋଧରେ ପ୍ଲାଣ୍ଟସାଇଟ୍ ଥାନା, ଉଦିତନଗର ଥାନା, ଲହୁଣୀପଡ଼ା ଥାନା ଏବଂ ଜିଲ୍ଲାର ଅନ୍ୟାନ୍ୟ ଥାନାରେ ଅପରାଧିକ ମାମଲା ରହିଥିବା ଜଣାପଡ଼ିଛି। ତେବେ ଏ ସମ୍ପର୍କରେ ଥାନାରେ ଏକ ମାମଲା ରୁଜୁ କରି ଗିରଫ ସମସ୍ତ ଅଭିଯୁକ୍ତଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି। ଏବେ ଦେଖିବାକୁ ରହିଲା, ସହରର ବିଭିନ୍ନ ନିର୍ଜନ ଓ ଅନ୍ଧାରିଆ ସ୍ଥାନରେ ରୀତିମତ ଚାଲୁଥିବା ଅପରାଧୀଙ୍କ ଆଡ୍ଡାସ୍ଥଳୀ ଉପରେ ଏବେ ପୋଲିସ କି ପ୍ରକାରର କଡ଼ା ଆଭିମୁଖ୍ୟ ଗ୍ରହଣ କରିବ। ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।